କୃଷ୍ଣ ପାତ୍ର, ଯିଏକି ପ୍ରଥମ ଦିନରୁ ନିଜର କଥା ପାଇଁ ଗୋଟିଏ ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି। ଆପଣଙ୍କର ଟିଭି ସ୍କ୍ରିନରେ ଦୁଇଟି ଚିତ୍ର ରଖିଦେବା ପାଇଁ ଚାହିଁବି। ଆପଣ ଅନିଲ କପୁରଙ୍କର ଅଭିନୀତ ନାୟକ ସିନେମା ନିହାତି ଭାବରେ ଦେଖିଥିବେ। ଗତକାଲି କଟକରେ ଏମିତି ଗୋଟିଏ ଘଟଣା ଘଟିଲା ଦର୍ଶକ ବନ୍ଧୁ, ଯାହାକି ଅନିଲ କପୁରଙ୍କର ସେଇ ନାୟକ ସିନେମାର ଚିତ୍ରକୁ ଆମ ଆଖି ଆଗରେ ପୁରା ରଖିଦେଲା। ଲାଗୁଥିଲା ସତରେ ଯେମିତି ନାୟକ ଚଳଚ୍ଚିତ୍ରରେ ଅନିଲ କପୁର ଯୋଉ ପ୍ରକାରର କାର୍ଯ୍ୟ କରୁଥିଲେ, ସେଇ ପ୍ରକାରର କାର୍ଯ୍ୟ ଗତକାଲି ମନ୍ତ୍ରୀ କରିଛନ୍ତି। ଟିଭି ସ୍କ୍ରିନକୁ ସେ ଦୁଇଟି ଭିଜୁଆଲ ପ୍ରଥମେ ଆଣିଦେବା ପାଇଁ ଚାହିଁବି। ଆପଣ ଜାଣିପାରିବେ ଯେ କେତେ ସାମଞ୍ଜସ୍ୟ ରହିଛି ଦର୍ଶକ ବନ୍ଧୁ, କେତେ ସାମଞ୍ଜସ୍ୟ ରହିଛି। ଏହି ସମୟରେ ଆପଣଙ୍କୁ ନାୟକ ଚଳଚ୍ଚିତ୍ରର ସେଇ ଦୃଶ୍ୟ ସମ୍ପର୍କରେ ଆଲୋଚନା କରିଦେବା ପାଇଁ ଚାହିଁବି। ଗୋଟିଏ ଦିନର ମୁଖ୍ୟମନ୍ତ୍ରୀ ହେଇଥାନ୍ତି ଅନିଲ କପୁର ଏବଂ ଗୋଟିଏ ପରେ ଗୋଟିଏ ସ୍ଥାନକୁ ଯାଇ ଆକ୍ସନ ମୋଡରେ କାମ କରିବା ପାଇଁ ଚେଷ୍ଟା କରୁଥାନ୍ତି। ହଠାତ୍ ଗୋଟିଏ ଗୋଦାମରେ ପହଞ୍ଚନ୍ତି। ଗୋଦାମରେ କଳାବଜାରୀ ଚାଲିଥାଏ। ଏହି କଳାବଜାରୀକୁ ରୋକିବା ପାଇଁ ଅନିଲ କପୁର ସେହି ସ୍ଥାନରେ ନିଜର ଟିମ୍କୁ ନେଇ ପହଞ୍ଚନ୍ତି ଏବଂ ଜଣାପଡ଼େ ଯେ ସେଇ ବ୍ୟକ୍ତି ଜଣକ କଳାବଜାରୀ କରୁଛନ୍ତି। ଯେମିତି ସିନେମାରେ ବସ୍ତା ଥିଲା, ଏଇ ଚିତ୍ରରେ ମଧ୍ୟ ବା କଟକରେ ମଧ୍ୟ ସେମିତି ପ୍ରକାରର ବସ୍ତା ରହିଥିଲା ଦର୍ଶକ ବନ୍ଧୁ। ଯେମିତି ମୁଖ୍ୟମନ୍ତ୍ରୀ ଯାଇଥିଲେ ସେଇ ସ୍ଥାନକୁ, ସେମିତି ମନ୍ତ୍ରୀ ସେଇ ସ୍ଥାନରେ ପହଞ୍ଚିଥିଲେ। ଯେମିତି ତାଙ୍କ ଟିମ୍ ଥିଲା, ସେଇ ପ୍ରକାରରେ ମନ୍ତ୍ରୀଙ୍କ ପାଖରେ ମଧ୍ୟ ଟିମ୍ ଥିଲା। ସେଇ ଦୋକାନରେ କାମ କରୁଥିବା ବ୍ୟକ୍ତି ଜଣକ ଅନିଲ କପୁରଙ୍କ ସହିତ ଯେମିତି ଯୁକ୍ତି କରୁଥିଲା, ଏଇ ସିନ୍ରେ ବା କଟକର ଏଇ ସିନ୍ରେ ମଧ୍ୟ ସମାନ ପ୍ରକାରର ଯୁକ୍ତିତର୍କ ଦେଖିବା ପାଇଁ ମିଳିଥିଲା। ସେଇ ସ୍ଥାନରେ ଅନିଲ କପୁର ଲେଖିଥିଲେ ଯେ ନୋଟିସ କରାଯାଉ, ଏଥିରେ ମଧ୍ୟ ମନ୍ତ୍ରୀ କହିଥିଲେ ନୋଟିସ କରାଯାଉ। ଏ ଚିତ୍ର ଦେଖି ଆମକୁ ସିନେମାର ସେଇ ଚିତ୍ରଟି ମନେ ପଡ଼ିଯାଇଥିଲା। ସେଇଥିପାଇଁ ଏଇ ଦୃଶ୍ୟଟି ରୋଚକ ରହିଥିଲା ଏବଂ ଏଇ ରୋଚକ ଦୃଶ୍ୟକୁ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛୁ ଦର୍ଶକ ବନ୍ଧୁ। ତାପର ତଥ୍ୟ ଉପରେ।